ଏମିତି ମାଗିବୁ ନା ଆଉ। ମାଗ, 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 ପୋଲିସରେ ଯାବି।
ମାଗୁଛି, ମାଗୁଛି। ବାବୁ, ଆମେ 3-4 ଦିନ ହେଲା କିଛି ଖାଇନୁ, ଖଣ୍ଡେ ଭିକ ମିଳୁ।
ଏମିତି ମାଗିବ ନା ଆଉ। ମାଗ, ଥାନାରେ ପୁରେଇବି। ଷ୍ଟାର୍ଟ।
ବାପା, ଚାଲ, ଜେଲକୁ ଯିବା ଅପେକ୍ଷା ଚାଲ ଆମେ ବଡ଼ଦାଣ୍ଡକୁ ପଳେଇବା, ସେଇଠି ଯାଇ ଭିକ ମାଗି ଖାଇବା।
ବାରେ ପୁଅ ବା, ମୁଁ ପୁଅ ଜନ୍ମ କରି ଧନ୍ୟ ହେଇଗଲି ରେ। ତୋ ପାଇଁ ମୁଁ କ'ଣ ନ କରିଥିଲି? କାହା ଜୀବନ ନେଇଥିଲି ତ କାହା ପରିବାର ଭାଙ୍ଗି ଦେଇଥିଲି। ଶେଷରେ ତୁ ମୋତେ ଭିକ ମାଗିବାକୁ ପଠେଇଦେଲୁ। ବାহ, ମୁଁ ଆଜି ଧନ୍ୟ ହେଇଗଲି। ମୋ ପାପ ପାଇଁ ମୋର ଏଇଟା ପ୍ରାୟଶ୍ଚିତ ଠିକ ହେଇଛି। ହଁ, ମୋର ଭିକ ମାଗିବା ଦରକାର। ଆଉ ଯୋଉ ବାପା ମା ମାନେ ନିଜ ପରିବାରକୁ ପୋଷିବା ପାଇଁ କୋଉ ପୁଅକୁ ପାଠ ପଢ଼େଇ ଡାକ୍ତର କରାନ୍ତି ତ କାହାକୁ ଇଞ୍ଜିନିୟର କରାନ୍ତି, ଆଉ ସେ ପୁଅ ଚାକିରି ପାଇଁ ବାହା ହେଇସାରିଲା ପରେ ବାପା ମାକୁ ବୃଦ୍ଧ ଭାବିକି ବୃଦ୍ଧାଶ୍ରମ ପଠେଇ ଦିଅନ୍ତି। କୋଉ ବାପା ଯାଇକି ମନ୍ଦିର ଆଗରେ ଭିକ ମାଗେ ତ କୋଉ ମା ଯାଇକି ବୃଦ୍ଧାଶ୍ରମରେ ରୁହେ। ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, ବୁଢ଼ା ହେଇଗଲେ ବାପା ମାଙ୍କୁ କେହି ବୃଦ୍ଧାଶ୍ରମକୁ ପଠେଇବେନି, କେହି ପଠେଇବେନି, କେହି ପଠେଇବେନି। ହଁ, ମୋ ପାପ ପାଇଁ ମୋ ଶାସ୍ତି ଠିକ ହେଇଛି, ମୁଁ ଭିକ ମାଗିବି। ଆଉ ତମେ ବସିଲ କାହିଁକି? କିଛି ଦିଅ। ଏ ବାବୁ, ଦେ। ବୁଢ଼ାଟା ଭୋକ ଉପାସରେ ମଲେ କେତେ ଭଲ ଲାଗିବ? ଦେ।